ଇଂରେଜ ଶାସନ ବେଳେ ରତ୍ନଭଣ୍ଡାରରେ କ'ଣ ଥିଲା? କାହିଁକି ଏହାକୁ ଖୋଲିଥିଲେ ତତ୍କାଳୀନ କଲେକ୍ଟର? ରତ୍ନଭଣ୍ଡାର ଖୋଲି କ'ଣ ଦେଖିଲେ ଇଂରେଜ ଅଫିସର? 2024 ନିର୍ବାଚନରେ ବିଜେପି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ପ୍ରସଙ୍ଗ କରିବା ପରେ ଏହା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ନିର୍ବାଚନରେ ବିଜୟ ଲାଭ କରି ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପୁରୀ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲାଯାଇଛି। ଆଉ ଏହାପରେ ଗତ ବୁଧବାର ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ତାରିଖ ଏଏସ୍ଆଇ ପକ୍ଷରୁ କୁହାଗଲା, ସେତେବେଳେ ରାଜ୍ୟବାସୀଙ୍କ ଉତ୍ସାହ ଏବଂ କୌତୂହଳ ବଢ଼ିଯାଇଥିଲା। ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ କହିଥିଲେ। ହେଲେ ଏହାର କିଛି ସମୟ ପରେ ଏହାକୁ ଖଣ୍ଡନ କରିଥିଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଏସ୍ଆଇ ଅଧିକାରୀଙ୍କ ତଥ୍ୟକୁ ବିଭ୍ରାନ୍ତିକର ବୋଲି କହିବା ସହ ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସୂଚନା ଦେଇଥିଲେ। ଆଉ ଏହାପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ରତ୍ନଭଣ୍ଡାର ଭିତରେ କେତେ ସାମଗ୍ରୀ ଗଚ୍ଛିତ ରହିଛି ଏବଂ ସେସବୁ ଏବେ କେଉଁ ଅବସ୍ଥାରେ ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଏଭଳି ଚର୍ଚ୍ଚା ଭିତରେ ଗତକାଲି ଆମେ ଆପଣଙ୍କୁ ଜଣାଇଥିଲୁ କିପରି ବିଭିନ୍ନ କାଳଖଣ୍ଡରେ ଓଡ଼ିଶାକୁ ଶାସନ କରିଥିବା ରାଜା ମହାରାଜାମାନେ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ଧନ ସମ୍ପତ୍ତି ଆଣୁଥିଲେ, ସେସବୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅର୍ପଣ କରୁଥିଲେ। ଏବେ ଆସନ୍ତୁ ଜାଣିବା ଇଂରେଜ ଶାସନ ଅମଳରେ ରତ୍ନଭଣ୍ଡାରରେ କ'ଣ ଥିଲା ଏବଂ ଇଂରେଜ ଅଧିକାରୀ ଏହାକୁ ଖୋଲିଥିଲେ ନା ନାହିଁ। 1803ରେ ଓଡ଼ିଶା ବ୍ରିଟିଶ ଶାସନାଧୀନ ହେବା ପରେ 1805ରେ ପୁରୀର ତତ୍କାଳୀନ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ ରତ୍ନଭଣ୍ଡାରକୁ ଖୋଲିଥିଲେ। ରତ୍ନଭଣ୍ଡାରରେ ଗଚ୍ଛିତ ସମ୍ପଦ, ରତ୍ନ ଓ ଅଳଙ୍କାରର ସବିସ୍ତୃତ ତାଲିକା କରାଇଥିଲେ। କଲେକ୍ଟର ଗ୍ରୋମ୍ କରାଇଥିବା ତାଲିକାରେ ମହାପ୍ରଭୁଙ୍କର 74 ପ୍ରକାର ଅଳଙ୍କାର ସହିତ ବିଭିନ୍ନ ପ୍ରକାରର ପାଟ, ଶାଢ଼ୀ, ଧୋତି, କନା, ଲୁଗା ଓ ପୋଷାକ ପ୍ରଭୃତି ମୋଟ 1333ଟି ଦ୍ରବ୍ୟ ଥିଲା। ଏହାସହ ରତ୍ନଭଣ୍ଡାରରେ 128ଟି ସ୍ୱର୍ଣ୍ଣମୁଦ୍ରା, 1297ଟି ରୌପ୍ୟ ମୁଦ୍ରା, 106ଟି ତାମ୍ର ମୁଦ୍ରା ଓ 24ଟି ପ୍ରାଚୀନ ସ୍ୱର୍ଣ୍ଣମୁଦ୍ରା ଥିବା ଦର୍ଶାଯାଇଥିଲା। ରତ୍ନଭଣ୍ଡାରରେ ଥିବା ଅଳଙ୍କାରଗୁଡ଼ିକ ମଧ୍ୟରୁ କେତେକ ହେଉଛି ମୟୂର ଚନ୍ଦ୍ରିକା, ମୟୂର ପଙ୍ଖା, ଚନ୍ଦ୍ରସୂର୍ଯ୍ୟ, ମୁକୁଟ, କିଆପତର, କୁଣ୍ଡଳ, ଅଳକା, ରାହୁରେଖା, ଶ୍ରୀଭୁଜ, ନଳୀ, ବାହୁଟି, ସୁନାଚକର, ନୁକାସି, କମର ଝୁମ୍ପା, ପଦ୍ମପାଦ, ବାଘନଖି, ପଦ୍ମମାଳା, ସେବତୀମାଳା, ପାରିଜାତମାଳା, କେଳିକଦମ୍ବ ମାଳା, କଣ୍ଠିମାଳା, ଉପଚାର ପଦକ, ବାଜୁବନ୍ଧ, ସୁନା ବେଣ୍ଟ, ସୁନା ମୟୂର ଚୂଳ, ସୁନା ଛାଞ୍ଚୁଣି, ସୁନା ବେତ, ଜିଭି, ତାବିଜ, ସୁନା ଝୁମ୍ପା, ସୁନା ନାକଫାସିଆ, ସୁନା କଣ୍ଠି, ମୁଦି, କର୍ଣ୍ଣଫୁଲ, ନାକଚଣା, ଚିତା ଓ ଶିରପଞ୍ଚ। ଏହାଛଡ଼ା ମଦନମୋହନ ଦେବଙ୍କର 10 ହଳ କାନଫୁଲ, 2ଟି କୁଣ୍ଡଳ, 4ଟି ପଦ୍ମମାଳା, 3ଟି ସେବତୀମାଳା, ବିଭିନ୍ନ ପ୍ରକାରର 43ଟି ଗଳାହାର, 6ଟି ବାଜୁବନ୍ଧ, 5ଟି ପଦକ, 2ଟି କଙ୍କଣ, 2ଟି ଖଡ଼ୁ, 2ଟି ଅଳକା, 10ଟି ନୁକାସି, 2ଟି ନୋଥ, 5ଟି ମୁଦି, 9ଟି ଝୁମ୍ପା, 2ଟି ମୁକୁଟ, 2ଟି ଖଣ୍ଡା, ଗୋଟିଏ କଟାରୀ, ଗୋଟିଏ ଧନୁ, 2ଟି ଶର, ବିଭିନ୍ନ ପ୍ରକାରର 7ଟି ସୁବର୍ଣ୍ଣ ଓ 11ଟି ରୌପ୍ୟ ବିଗ୍ରହ ରତ୍ନଭଣ୍ଡାରରେ ଥିଲା। ଏହା ସହିତ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟିଏ ରାମାଭିଷେକ ମୋହର ଏବଂ ଗୋଟିଏ ସିଂହଜଟିଆ ଟଙ୍କା ବି ରତ୍ନଭଣ୍ଡାରରେ ରହିଥିଲା। ତେବେ ଏହା ରତ୍ନଭଣ୍ଡାର ସାମଗ୍ରୀର ପ୍ରଥମ ତାଲିକା ନଥିଲା। ଏହା ଆଗରୁ ବି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଧନରତ୍ନର ତାଲିକା କରାଯାଇଥିଲା।
ପୁରୀର ତତ୍କାଳୀନ କଲେକ୍ଟର ଗ୍ରୋମ ସାହେବଙ୍କ ତାଲିକା ପରେ ପୁଣି 1905ରେ ରତ୍ନଭଣ୍ଡାରରୁ ସିନ୍ଦୁକ ସବୁ ଅଣାଯାଇ ବେହରଣ ତଳେ ଖୋଲି ସେଥିରେ ଥିବା ଧନରତ୍ନର ତାଲିକା ପ୍ରସ୍ତୁତ କରାଯାଇଥିଲା ବୋଲି ସୂଚନା ରହିଛି। Bureau report, Odisha Bhaskar.